ଭୁବନେଶ୍ୱର ନହରକଣ୍ଟାର ମେଟ୍ରୋ ସାଟେଲାଇଟ୍ ସିଟିରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ସ୍ଥାନୀୟ ଲୋକେ ଏ ସମ୍ପର୍କିତ ସବୁ ଦେୟ ପୈଠ କରିଥିବା କହିଛନ୍ତି। ଟ୍ରାନ୍ସଫର୍ମର ବି ବସିଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ 6 ମାସ ହେଲା ଏମାନେ ବିଜୁଳି ସେବାରୁ ବଞ୍ଚିତ। ଏହାଦ୍ୱାରା ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେସୁ ନିକଟରେ ବାରମ୍ବାର ଦାବି ସତ୍ତ୍ୱେ କେହି ଶୁଣୁନାହାନ୍ତି। ଏପରିକି କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଜୁଳି ସଂଯୋଗ ହୋଇପାରିନାହିଁ। ତୁରନ୍ତ ବିଜୁଳି ଦେବାକୁ ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ଏମ୍ଏସି କମ୍ପ୍ଲେକ୍ସର ଲୋକେ।
ଆମେ ସେଠି ବହୁତ ଦିନରୁ ଘର ନେଲୁଣି, କିନ୍ତୁ ସେଠି ଆମକୁ ଲାଇନ୍ ସଂଯୋଗ କରାଯାଉନି, ଲାଇନ୍ ଦିଆଯାଉନି। ଆମେ ବାରମ୍ବାର କହିବା ସତ୍ତ୍ୱେ ଦିଆଯାଉନି। ତାପରେ ଏଠି ଆମକୁ ସେସୁ ଅଧିକାରୀମାନେ ଆମକୁ ଜାଣିଶୁଣି ହଇରାଣ ହରକତ କରୁଛନ୍ତି, ସେମାନେ ଲାଇନ୍ ଦେଉନାହାନ୍ତି।
କରେଣ୍ଟ ସପ୍ଲାଏ ସେଠିକି ଆଦୌ ନାହିଁ। ବାରମ୍ବାର ଆମେ କହିଲା ପରେ ଯେ କୋର୍ଟ କେସ୍ ଚାଲିଥିଲା, କୋର୍ଟ କେସ୍ କ'ଣ ଫାଇନାଲ୍ ହେଇଗଲା, କିନ୍ତୁ ଫାଇନାଲ୍ 60 ଡେଜ୍ ଭିତରେ ମାନେ କରେଣ୍ଟ ଦେବେ ବୋଲି କହିଲେ, କିନ୍ତୁ ଦେଉନାହାନ୍ତି।